ପଞ୍ଚାୟତ ନିର୍ବାଚନ ପାଇଁ ବୁଗୁଲ ବାଜିଲା ସତ। ଆମେ ଆସି ପହଞ୍ଚୁ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ଇଏ ହେଉଛି କୋଠି ପଞ୍ଚାୟତ ଗାଁରେ। କୋଠି ପଞ୍ଚାୟତରେ ବୁଲିବା, ପରୀଖିବା ପଞ୍ଚାୟତ ମହାସମାରୋହ। କ'ଣ କହୁଛନ୍ତି ଜନତା, ଜନତାଙ୍କ ମତ ନେବା। 5 ବର୍ଷର ସରପଞ୍ଚ ବିକାଶମୂଳକ କାମ କରିଛନ୍ତି ନା କରିନାହାନ୍ତି, ଜନତାଙ୍କ ମନ କିଣିଛନ୍ତି ନା କିଣିନାହାନ୍ତି, ସିଧାସଳଖ ଯିବା ଗାଁ ଭିତରକୁ, ପଚାରିବା, ପରୀଖିବା କ'ଣ କହୁଛନ୍ତି ଜନତା। ଏଥର ନିର୍ବାଚନରେ କାହାର ବିଜୟର ଟୀକା ପିନ୍ଧିବେ, କାହାକୁ ଜନତା ବିଜୟ କରିବେ, ଦେଖିବାର ଆସନ୍ତୁ।
ନୂଆ ପ୍ରାର୍ଥୀ ଆସିଲେ, ନିର୍ବାଚନ ତ ପ୍ରାର୍ଥୀ ହେଇଛନ୍ତି, ନୂଆ ପ୍ରାର୍ଥୀ ହେଲେ ଲଢ଼ିବେ, ଭଲ କାମ କରିବେ ଆଉ ପଞ୍ଚାୟତରେ।
କେମିତି ପଞ୍ଚାୟତ ସରପଞ୍ଚ ଚାହୁଁଛନ୍ତି ଏବେ ଏ ବର୍ଷ?
ଆମେ ତ ଚାହୁଁଛୁ ଦୁର୍ନୀତିମୁକ୍ତ ଲୋକ ଦରକାର, ଯେମିତି ଦୁର୍ନୀତିମୁକ୍ତ ଶାସନ ହେବ।
କ'ଣ ବିକାଶ ହେଇଛି?
ରାସ୍ତା ହେଇଛି, ଘାଟ ହେଇଛି, ସ୍କୁଲ ହେଇଛି, ଯେଉଁଟାକି ସାମୂହିକ କଥା, ଶିକ୍ଷାଟାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ସାଧାରଣ ଲୋକଙ୍କର ଯେଉଁଟା ସମସ୍ୟାରେ ସେ ସାମିଲ ଅଛି, ଯେଉଁଟାକି ଆମ ଅଞ୍ଚଳରେ ଯେଉଁ ସମସ୍ୟା ଦୀର୍ଘ 40 ବର୍ଷ ଧରି ଏ ଅଞ୍ଚଳରେ ପାଣି ନିଷ୍କାସନ ହେଇପାରୁନି, ପ୍ରଶାସନିକ ଅବହେଳା ରହୁଛି, ପ୍ରଶାସନିକ ସ୍ତରରେ ସହଯୋଗ ମିଳୁନି, ଯେତେ ଆମେ ବାଡ଼େଇ ହେଲେ କିଛି ହେଉନି। ଏଇଟା ଆମର ଯେଉଁ ଓଭରହେଡ଼ ଟାଙ୍କି ପାଣି, ୱାଟର ସପ୍ଲାଇ, ଡ୍ରିଙ୍କିଂ ୱାଟର ଏବେ କାର୍ଯ୍ୟ ସରିଛି, କିନ୍ତୁ କାମ ହେଇପାରୁନି। ସରକାରୀ କଳର ଉଦାସୀନତା, ଯେତେ କହିଲେ ବି କରୁନାହାନ୍ତି।
ତାହେଲେ ଏତେ ବିକାଶ ହେଇଛି, ଦେଖିବାକୁ ମିଳୁଛି ରାଜରାସ୍ତା କେମିତି ଅବସ୍ଥା?
ରାଜରାସ୍ତା ଏଇଟା ହେଉଛି RD ଗ୍ରାମ୍ୟ ଉନ୍ନୟନ ରାସ୍ତା, RD ଅଣ୍ଡରରେ ଯାଉଛି। ଏ ରାସ୍ତା ରିପେୟାରିଂ ହେବା କଥା, ପ୍ରତି 5 ବର୍ଷ ଯିଏ କାମ ନେଲେ ସେ ରିପେୟାରିଂ କରିବା କଥା, ସେ କାମ କରୁନାହାନ୍ତି। ସେମାନେ ଉପର ସ୍ତରରେ କାହାକୁ କ'ଣ ଧରାଧରି ଉତ୍କୋଚ ଦେଉଛନ୍ତି, ଯେଉଁଟାକି ଏ ରାସ୍ତା ହିଁ ନାହିଁ।
ତାହେଲେ ଏତେ ବିକାଶ ହେଇଛି, ଏଥର ନୂଆ ଫେର ଆସିଲେ ବିକାଶ କ'ଣ?
ଇଏ RD ରାସ୍ତା ଉପରେ ସରପଞ୍ଚର କିଛି କର୍ତ୍ତୃତ୍ୱ ରହିବନି। ପଞ୍ଚାୟତ ରୋଡ ଆପଣମାନେ ଗଳି କନ୍ଦି ଦେଖନ୍ତୁ, ପ୍ରତି ସାଇକି ଗଳିକି ଦେଖ ରାସ୍ତା ହେଇଛି। ଇଏ ରାସ୍ତା ଉପରେ ଯିଏ ସରପଞ୍ଚ ଜିତୁ, କେହି RD ଉପରେ ତାଙ୍କର ପଇସା ଦେବାର କ୍ଷମତା ନାହିଁ।
ଟ୍ୟୁବୱେଲ?
ଟ୍ୟୁବୱେଲ ବସୁଛି, କିନ୍ତୁ ପାଣି ବର୍ତ୍ତମାନ ଭୂତଳ ଜଳ ପରିବର୍ତ୍ତନ ଘଟି ଲୁଣା ପାଣି ଘଟୁଛି। ଆମ ପଞ୍ଚାୟତରେ ପାଣି ପିଇବାର ସମସ୍ୟା ହେଉଛି। ଓଭରହେଡ଼ ଟାଙ୍କି ତମେ ଯାଇ ପଞ୍ଚାୟତ ଅଫିସରେ ଦେଖ, ଟାଙ୍କି ହେଲାଣି ଆସି ବର୍ଷେ ହେଲା, ସବୁ ଫିଟ୍ ହେଇଛି, ପାଣି ସପ୍ଲାଏ ହେଇପାରୁନି। ତା ପାଇଁ ପ୍ରଶାସନିକ ସ୍ତରରେ ପଞ୍ଚାୟତ ସମିତିରେ ମୁଁ ବି ନିଜେ କଥା ଉଠେଇଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦେଇଛି, RWSS ଲେଖିକି ଦେଲୁ, କିଛି ନାହିଁ, ଉଦାସୀନତା।
ତାହେଲେ ଏଥର ନୂଆ ପ୍ରାର୍ଥୀ ହେଲେ କରିବେ ସବୁ ନା?
ନିଶ୍ଚିତ ଲଢ଼େଇ କରିବେ, ଯଦି ନହେଲା ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରାଯିବ, ଲଢ଼େଇରେ ନିଶ୍ଚିତ ସଫଳ ହେବେ।
ଦୁଇଟା ପ୍ରାର୍ଥୀ ଠିଆ ହେଇଛନ୍ତି।
ହଁ।
ଚୟନ କରିବେ ଆପଣ ଯେମିତିଆ?
ନିଶ୍ଚିତ।
ଏ ଯୋଉ ପଞ୍ଚାୟତର ନୂଆ ଏବେ ସରପଞ୍ଚ ଆସିବେ, କେମିତି ସରପଞ୍ଚ ଚୟନ କରିବେ?
ଆମକୁ ଯିଏ ଉପଯୁକ୍ତ କାମ, ଆମର ଯେଉଁ ଅଧୁରା କାମ ସବୁ ରହିଛି, ବର୍ତ୍ତମାନ ପାଣି ଆମର ନିଷ୍କାସନ ହେଇପାରୁନି, ଆମର କିଛି ପିଲା ମଧ୍ୟ ଏନଗେଜ ହେବାର ଅଛି। ଆଉ ଯେମିତି କି ଆଉ କିଛି ଲୋକଙ୍କର ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି, ସେଇ କାମକୁ ଯେଉଁମାନେ କରିବେ ଆମେ ତାଙ୍କୁ ହିଁ ଚୟନ କରିବୁ।
ଏ ଯୋଉ 5 ବର୍ଷ ସରପଞ୍ଚ ଥିଲେ, କଣ ଭଲ କାମ କରୁଛନ୍ତି ନା କରୁନାହାନ୍ତି?
ବହୁତ ଭଲ କାମ କରିଛନ୍ତି। ଆମ ପଞ୍ଚାୟତରୁ 150 ପିଲାଙ୍କୁ ପ୍ଲାଣ୍ଟରେ ନିଯୁକ୍ତି କରିଦେଇଛନ୍ତି ଏବଂ ରୋଡ଼ କରିଛନ୍ତି। ଆମ ପଞ୍ଚାୟତର ଘର ଘରେ ଆଲୋକୀକରଣ କରିଛନ୍ତି, ପାନୀୟ ଜଳ ସମସ୍ୟାକୁ ଦୂରୀକରଣ କରିବାକୁ ବହୁତ ଚେଷ୍ଟା କରିଛନ୍ତି। ଆଉ ବହୁତ ଲୋକଙ୍କର ବି ଭତ୍ତା, ଇନ୍ଦିରା ଆବାସ ଏସବୁ ହେଇସାରିଛି। ଆମେ ବର୍ତ୍ତମାନ ଜଣେ ଭଲ ସରପଞ୍ଚକୁ ଦେଖିକିରି।
ତାହେଲେ ଇଏ ଭଲ ସରପଞ୍ଚ ଥିଲେ ତମର?
ସରପଞ୍ଚ ତ ଠିକ ଥିଲେ।
ଲୋକ କହୁଛନ୍ତି କିଛି କାମ ହେଇନି, ଆମେ ଦେଖୁଛୁ ଲାଇଟ୍ ଫାଇଟ୍ ଲାଗିନାହିଁ।
ନାଇଁ, ଆପଣ ବୁଲିକିରି ପଞ୍ଚାୟତ ଦେଖନ୍ତୁ, ଆମ କଥା ମିଥ୍ୟା ନୁହଁ।
କଣ ଏଇ ଯୋଉ ପଞ୍ଚାୟତ ଇଲେକ୍ସନ ଆସିଲା ଆଜ୍ଞା, କଣ କେମିତି ଲାଗିଛି ଇଲେକ୍ସନ?
ଇଲେକ୍ସନ ଚାଲିଛି ସେମିତି, ଯୋଉ ପ୍ରାର୍ଥୀ ଭଲ ହବ ତାକୁ ଆମେ ଦେଖିକି ଦେବୁ। ଏକରି ଯିଏ ଆମର ଉନ୍ନତି କରିପାରିବ ସେଇଭଳିଆ ପ୍ରାର୍ଥୀକି ଆମେ ଦେବୁ। 5 ବର୍ଷ ତ ଦେଖିଲୁ, କିଛି ଆମର ଉନ୍ନତି ହେଇନି। ଏ 5 ବର୍ଷ ଦେଖିବା ଯେ ଭଲ କ୍ୟାଣ୍ଡିଡେଟ୍। ଆଉ ତ ଆଜିକାଲି ତ ସବୁ ମଦ ମାଂସରେ ସବୁ ଇଏ, ଯିଏ ଯୋଉଠି ମଦ ହେଲା ସେଇଠି ଚାଲିଲା।
ମଦ ମାଂସ କେଇ ଦିନ ଲାଗିବ?
ଆପଣଙ୍କୁ କିଏ ମଦ ମାଂସ ଦେବେନି ନା କଣ?
ଆମର ତ ହେଲେ ବି ଆମେ ଦୁର୍ବ୍ୟବହାର କରିବୁ, ବୁଝିଲୁ ଆଜ୍ଞା?
ଆଜ୍ଞା।
ହଁ, ଆମେ ତାର ପକ୍ଷପାତି ନୁହେଁ। ଆମେ ତ କହୁଛୁ କେହି ଗୋଟେ ବିନା ପଇସାରେ ଯଦି କିଏ ଠିଆ ହବ, ଆମେ ତାକୁ ଭୋଟ ଦେବୁ। ଆଉ ପଇସା ଆଣିକିରି ଆମେ ମୁଣ୍ଡ କିଣିବା ଲୋକ ନୁହଁ। ହଁ, ଏମିତିଆ ଚାଲିଛି ଆଉ କଣ।
ଯୋଉ ସରପଞ୍ଚ ଥିଲେ ବିଗତ ଦିନ 5 ବର୍ଷ, କଣ ହେଇଛି?
ଆଉ ପ୍ରାୟ କିଛି ବିଶେଷ ଉନ୍ନତିମୂଳକ କାମ ହେଇନି।
ତାହେଲେ କଣ ନ ହେଇଛି କୁହନ୍ତୁ?
ଏଇ ରାସ୍ତା ଏପଟରେ ସେ ରାସ୍ତା ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଇଏ ଗଲେ ମେନ୍ ରୋଡ ସେ ବି କିଛି ନାହିଁ। ଏମିତିଆ ସବୁ ଚାଲିଛି ଆଉ କଣ।
କେମିତିଆ ଯଦି କହିବା, ଏଥର ଫେରେ ନୂଆ ନୂଆ ପ୍ରାର୍ଥୀ ଆସିଛନ୍ତି।
ଦେଖିବା, ଫେର ଆଉ 5 ବର୍ଷ ଦେଇକି ଦେଖିବା, ହାତ କାଟି ତ ଦବା। ତେଣୁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡିବ, କଣ କେମିତିଆ କ୍ୟାଣ୍ଡିଡେଟ୍।
ଏ ସରପଞ୍ଚ ଥିଲେ 5 ବର୍ଷ, କଣ ହେଇଛି?
ଥିଲେ ସେ 5 ବର୍ଷ, ସେ ତ ବିରୋଧୀ ଦଳର ଥିଲେ, ତେଣୁକରି ସେତେ ବିକଶିତ ତ କରିପାରିନଥିଲେ, କିନ୍ତୁ ପଛରେ ସେ ନିଶ୍ଚିତ ରୂପରେ ଭଲ କାମ କରିଛନ୍ତି। ବିଜୁଳି ଫିଜୁଳିର ବ୍ୟବସ୍ଥା କରିଛନ୍ତି, ଇନ୍ଦିରା ଆବାସ ହେରିକା, ତାପରେ ଭତ୍ତା ଆଉ ଅନ୍ୟାନ୍ୟ ନିଯୁକ୍ତି ଏ ବିଷୟରେ ସବୁ କରିଛନ୍ତି।
ତାହେଲେ ଭଲ ଭଲ ପଞ୍ଚାୟତ ସରପଞ୍ଚ ହେଇଛନ୍ତି?
ହଁ, ହେଇଛନ୍ତି, କରିଛନ୍ତି।
ଆଉ ଏବେ ତ ନେତା
ଶିକ୍ଷିତ ସରପଞ୍ଚ ଜଣକ, ଆଉ ସେ ଭଲ କାମ କରିବେନି ଆଉ କଣ ଭଲ କରିବେ?
ଆଉ ଏବେ ନେତା ସରପଞ୍ଚ ଆସିବେ ନୂଆ, କେମିତିଆ ସରପଞ୍ଚ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗୋଟେ ଶିକ୍ଷିତ ଭଲ, ଯିଏ ସମାଜସେବୀ ହେଇଥିବ, ଅନ୍ୟ ପଞ୍ଚାୟତର ଯିଏ ମଙ୍ଗଳ କାମ ମଙ୍ଗଳ କରିପାରୁଥିବ, ସେଇଭଳିଆ ସରପଞ୍ଚଟିଏ ହବା ଉଚିତ।
ତାହେଲେ ନିଶ୍ଚିନ୍ତ ଚାହୁଁଛନ୍ତି ଭଲ ସରପଞ୍ଚ ଦରକାର?
ଆଜ୍ଞା।
ଆଗ ସରପଞ୍ଚ ଭଲ ଥିଲେ ନା ନଥିଲେ?
ଆଗ ସରପଞ୍ଚ ବି ଭଲ ଥିଲେ, କିନ୍ତୁ ଯେହେତୁ କି ସେ ତଥାପି ସେ ତ ବିରୋଧୀ ଦଳର, ତାଙ୍କୁ ସାହାଯ୍ୟ ବି ମିଳିପାରୁନଥିଲା, ଶାସକୀୟ ସାହାଯ୍ୟ ବିଶେଷ, ତଥାପି ଟାଣି ଓଟାରିକିନା ଯାହା କିଛି କରିଛନ୍ତି, କିଛି ଅମଙ୍ଗଳ କାମ କରିନାହାନ୍ତି, ଭଲ ହିଁ କରିଛନ୍ତି।
5 ବର୍ଷ ବିଗତରେ ସରପଞ୍ଚ ଥିଲେ, କଣ ବିକାଶ ହେଇଛି ନା ନାଇଁ?
କାଇଁ କଣ?
କଣ ଅସୁବିଧା କଣ?
କାଇଁ ଆମେ ମୁଁ ଗୋଟା 77 ବର୍ଷ ହେଲାଣି, ଗୋଟେ ବୁଢୀ ଲୋକ ଭତ୍ତା ପାଇପାରୁନି। ଗୋଟେ ଭାଗବତ ଟୁଙ୍ଗି ଠାକୁର ପାଖରେ ନାହିଁ। ଗୋଟା ପାଇପ୍ ଭାଙ୍ଗିଗଲା, ଆମ ପିଲା ସଜାଲେ ଟିକେ କରିଦେଲୁନି। ଆଉ କଣ ଆମକୁ ମିଳିଲା? ଆମକୁ ଇନ୍ଦିରା ଆବାସ ନାହିଁ, କିଛି ନାହିଁ। ଆମ ଗରିବ ଲୋକ, ଆମେ କଣ ଗାଁରେ ବଡ ଲୋକ? ଆଉ କଣ ମିଳିଲା ଆମକୁ? ତ କିଛି ମିଳିଲାନି, ଆଉ କାହାକୁ କଣ ମିଳିଲା ଆମେ କହିବୁ?
ସରପଞ୍ଚ ଏଥର ହେଇଥିଲେ 5 ବର୍ଷରେ କଣ ବିକାଶ କରିଛନ୍ତି?
ମୁଁ ଏଇ ଗାଁ ଝିଅ, ଏଇ ଗାଁ ବୋହୂ। ମୁଁ ବିକାଶ କରିଛି, ଲାଇଟ୍ ଲଗେଇଛି ଗଳିକନ୍ଦି ସବୁଆଡ଼େ, କୋଉଠି ବି ଲାଇଟ୍ ନଥିଲା, ସବୁଆଡ଼େ ଅନ୍ଧାର ଥିଲା। ଲାଇଟ୍ ଗଳିକନ୍ଦି ଲାଗିଛି, ରୋଡ ବି କରିଛି। ଆଉ ଗୋଟେ ରୋଡ ରହିଗଲା RDS, ସେଇଟା ପଞ୍ଚାୟତ ଫଣ୍ଡ ନୁହଁ ଯେହେତୁ ମୁଁ ସେଇଥିପାଇଁ କରିପାରିଲିନି, କିନ୍ତୁ ଲେଖିକିରି ଉପରକୁ ପଠେଇଛି।
ଲୋକ କହୁଛନ୍ତି କୋଉଠି ଲାଇଟ୍ ଫାଇଟ୍ ଲାଗିନି।
ନାଇଁ, ଆପଣ ବି ଦେଖିପାରନ୍ତି, ସବୁଆଡ଼େ ଗଳିକନ୍ଦିରେ ଲାଇଟ୍ ଲାଗିଛି।
ତା ଅସୁବିଧାଟା କଣ? ଲୋକ କାହିଁ କହୁଛନ୍ତି ତାହେଲେ?
ନାଇଁ, ଲୋକ ତ କହିବେ ଇଏ ବୋଲି। ନାଇଁ, ମୁଁ କାହା କତିରୁ ଟଙ୍କାଟା ନେଇନି, ପୁରାପୁରି ମୁଁ ଦୁର୍ନୀତି ମୁକ୍ତ ସରପଞ୍ଚ। ଆପଣ ଦେଖିପାରନ୍ତି, ଟିଭିରେ ଦଉଛି ଏ ସରପଞ୍ଚ ଏତିକି ଖାଇଗଲା, ସେ ସରପଞ୍ଚ, କିନ୍ତୁ ମୋର କୋଉଠି ଦୁର୍ନୀତି ନାହିଁ।
ଲୋକ କଣ ଭୁଲ କହୁଛନ୍ତି ନା?
ଆଜ୍ଞା, ଲୋକଙ୍କ ଭୁଲ କହୁଛନ୍ତି, ସେ ବିରୋଧୀ ଦଳ କହିବେ।
କଣ କଣ କାମ କରୁଛନ୍ତି ଆପଣ?
ମୁଁ କରିଛି, ରାସ୍ତା ସବୁ କରିଛି, ଲୋକଙ୍କର ଭତ୍ତା ବି କରିଛି, ଇନ୍ଦିରା ଆବାସ ବି କରିଛି। ଇନ୍ଦିରା ଆବାସ ଆଉ 3 ବର୍ଷ ଯୋଉ କୋଭିଡ ହେଇଗଲା, ପଶିଗଲା, ସେଇଥିପାଇଁ ଗାଇଡଲାଇନ ଅନୁଯାୟୀ ମୁଁ ଭତ୍ତା ଆଉ ଇନ୍ଦିରା ଆବାସ କରିପାରିଲିନି। ଯେହେତୁ ଏତିକି ମୋର ଦୁଃଖିତ, RDSଟା ରହିଗଲା ମୋର, ସେଇଟା ଅଫସୋସ ରହିଗଲା, କରିପାରିଲିନି ଯେହେତୁ ମୋ ପିରିୟଡ଼ ଭିତରେ, ମୋ ପିରିୟଡ଼ ତ ସରିଗଲା। ସେଇଥିପାଇଁ ମୋ ପରିବାରରୁ ମୁଁ ଜଣକୁ ବାହାର କରିଛି, ଯେହେତୁ ମୋ ସେ ସ୍ୱାମୀ, ଆଉ ଯେତିକି ମୁଁ କରିପାରିଲିନି ସେ ମୋ ସ୍ୱାମୀ ଜିତିଲା ପରେ କରିବେ।
ତାହେଲେ କଣ ଭାବୁଛନ୍ତି, ସ୍ୱାମୀ ଜିତେଇବେ ଲୋକ?
ହଁ, ସେଇଟା ମୋର ଲୋକଙ୍କ ଉପରେ ଆଶା ଅଛି, କାରଣ ମୁଁ ଦୁର୍ନୀତି ମୁକ୍ତ।
ଗାଁ ବୁଲିଲୁ, ପରଖିଲୁ, ଲୋକଙ୍କ ମତ ନେଲୁ। କିଏ କହିଲେ ସରପଞ୍ଚ କିଛି କରିନାହାନ୍ତି, 5 ବର୍ଷରେ ବିକାଶ ନାହିଁ। କିଏ କହିଲେ 5 ବର୍ଷରେ ବିକାଶମୟ ହେଇଛି, ରୋଡ ହେଇଛି, ଲାଇଟ୍ ମୟ ଲାଗିଛି। ଯେଉଁ ବିକାଶ ହବା କଥା ସରପଞ୍ଚ ନିଜେ ପ୍ରକାଶ କରିଛନ୍ତି କ୍ୟାମେରା ସାମ୍ନାରେ। ବିକାଶ ଯେତେବେଳେ କରିବା କଥା, ମୁଁ ଯେତିକି ବିକାଶ କରିବା କଥା କରିଛି, ଆଉ କିଛି ବିକାଶ ରହିଗଲା, ମହାମାରୀ ପଶିଲା, ଆଉ କରିପାରିଲି ନାହିଁ। ଯେଉଁ ବାକି ରହିଛି, ତାଙ୍କ ପରିବାରରୁ ଜଣେ ଠିଆ ହୋଇଛନ୍ତି, ସେ ବିକାଶ ନିଶ୍ଚିନ୍ତ ପୁରା କରିବେ। ଜନତାଙ୍କୁ ଭୋଟ ମାଗୁଛନ୍ତି। ଜନତା ଏଥର ଭୋଟ ଦେବେ କାହାକୁ, ସେଟା ତ ଭାଗ୍ୟ ଉପରେ ଭରସା। ଜନତା କାହାକୁ ଭୋଟ ଦେବେ ଦେଖିବାର ବାକି ରହିଛି। କୋଠି ପଞ୍ଚାୟତରେ ଏଥର ବିଜୟର ଟୀକା କିଏ ପିନ୍ଧିବ, ସମୟ କହିବ। କୋଠିରୁ ଦୀପକ ବାରିକ, ମେଟ୍ରୋ ଟିଭି।